ଦେଖନ୍ତୁ, ଲକଡାଉନ ଘୋଷଣା ହେଲା, ରାଜ୍ୟ ସରକାର ଅତ୍ୟାବଶ୍ୟକ ସାମଗ୍ରୀ ଯେମିତିକି ପରିବା ହେଉ କିମ୍ବା ଗ୍ରୋସରୀ ସାମଗ୍ରୀ ଏସବୁ ଦୋକାନ ଖୋଲା ରହିବ ବୋଲି ନିଷ୍ପତ୍ତି ନେଲେ। ଆଉ ପ୍ରତ୍ୟେକ ଦିନ ସକାଳ ପାଇଲେ ସେଇଭଳି ବିଭିନ୍ନ ମାର୍କେଟ, ଯେଉଁ ପରିବା ମାର୍କେଟ ଅଛି, ସେଠି ମଧ୍ୟ ଭିଡ଼ ଲାଗୁଛି ଲୋକଙ୍କ ପରିବା କିଣିବା ପାଇଁ। ମୁଁ ଦେଖେଇବି, ଇଏ ଯେଉଁ ବାରିପଦାର ଇଏ ହେଉଛି ମୁଖ୍ୟ ମାର୍କେଟ, କଚେରୀ ପରିବା ମାର୍କେଟ। ଦେଖନ୍ତୁ, ଏଠି ସକାଳ ପାଇଲେ ପାଖାପାଖି ଏଇଠୁ ପରିବା ମଣ୍ଡି ଲାଗେ, ଆଉ ଯେଉଁ ପରିବା ବ୍ୟବସାୟୀ ଅଛନ୍ତି ଯେଉଁମାନେ, ସେମାନଙ୍କର ଭିଡ଼ ହୁଏ। ଏସବୁ ଗୋଦାମ ରହିଛି। ଗତକାଲି ଏଠି ବିଭ୍ରାଟ ହେଲା, ସମଦୂରତା ନେଇକି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା। ତାପରେ ଯେହେତୁ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ସମଗ୍ର ଦେଖିବା ଅଞ୍ଚଳ ପୁରା ବନ୍ଦ ରହିଛି। କ'ଣ କହିବେ, କ'ଣ ପାଇଁ ଆଜି ଏତେ ବଡ଼ ଆକ୍ସନ୍ ହେଲା, ପୁଣି କାହିଁକି ଆଜି ଆପଣମାନେ ଦୋକାନ ଖୋଲିଲେନି?
ଆଜ୍ଞା, ଆପଣଙ୍କର ଯେଉଁ ମୁଁ ହେଲି ଉତ୍ତମ କୁମାର ଘଡ଼େଇ, ଏ ପରିବା ମାର୍କେଟରେ ଗୋଦାମ ହୋଲସେଲ୍ ଏବଂ ଆମର କମିଟିର ଲିଡର ମଧ୍ୟ ଅଛି। ତେଣୁ ଯେଉଁ ଲକଡାଉନ୍ ଆପଣଙ୍କର ଘୋଷଣା ହେଲା, ସେଇ ଘୋଷଣା ମାଧ୍ୟମରେ ଆମକୁ ଫାଷ୍ଟ ଡାକରା ହେଲା SP office. SP ସାହେବଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆମେ ସେଇ ହିସାବରେ ଦୋକାନ ଖୋଲି ଯେ ଯାହାର ବାଣିଜ୍ୟ ବ୍ୟବସାୟ କରୁଥିଲୁ। ତାଙ୍କ ଯେଉଁ ପ୍ରଶାସନ ରହିଛି, ସେ ଦୋକାନ ଖୋଲାଯିବ 7ଟା ବେଳେ, 7:30ରେ ଜଣେ ଆସି ପହଞ୍ଚିବ, ଦୋକାନ ଉଠାଅ। 8ଟାରେ ଜଣେ ଆସିବ, ଆଉ ଦୋକାନ ଖୋଲନି। ଏଇଭଳିଆ ବାରମ୍ବାର ବିଶୃଙ୍ଖଳା ଆଜି ପର୍ଯ୍ୟନ୍ତ ଲଗେଇ ଚାଲିଲେ। ପବ୍ଲିକ୍ ତ ସାର୍ ବୁଝୁନି। ପବ୍ଲିକ୍ ଆସୁଛି, କେଉଁ ଜାଗା ଉପରେ ଗୋଟେ ଭଲ ଜିନିଷ ଅଛି, 4-6 ଜଣ ଯାଇ ଭିଡ଼ି ଯାଉଛନ୍ତି। ତାକୁ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛେ ସାଇଡ଼୍ କରିବା ପାଇଁ। ତା ଭିତରେ ବି ଯେଉଁ ଭିଡ଼ତା ଦେଖିକି ପ୍ରଶାସନ ଆସିକି ଆମ ପ୍ରତି ଅତ୍ୟାଚାର ଦୋକାନୀ ପ୍ରତି କରୁଛନ୍। ଆଉ ଦୋକାନୀ କେତେ ଲସ୍ ସହିବ? ଯେଉଁ ମାଲଟା ଖୋଲିଛି, ଘଣ୍ଟେ ଅଧଘଣ୍ଟା ଭିତରେ ଗୋଟାଇବା ଫଳରେ କଞ୍ଚା ପରିବା ନଷ୍ଟ ହେଉଛି। ତେଣୁ ଲୋକ ଆସିବ, ଦୁଇ ପଇସା ରୋଜଗାର ପାଇଁ ଆସିବ ଏବଂ ସେ ତ ଲସ୍ ପାଇଁ ଆସିବନି। ତେଣୁ ପ୍ରଶାସନ ବାରମ୍ବାର ଆମକୁ ଅତ୍ୟାଚାର କରିବା ବଶତେ ଆମକୁ ପରିସ୍ଥିତି ବାଧ୍ୟ କଲା, ଆମେ ଦୋକାନ ବନ୍ଦ କଲୁ।
କ'ଣ କହିବେ ଆପଣ? ଆପଣ କ'ଣ କହିବେ, କେମିତି ଅତ୍ୟାଚାର କଲା ପୋଲିସ?
ମୁଁ ସୁଶାନ୍ତ କୁମାର ସାହୁ କହୁଛି, କମିଟିର ସଭାପତି। ଆଉ ଏମିତି ବାରମ୍ବାର ଯେ ଉତ୍ତମ ବାବୁ ଯେଉଁ କହିଲେ, ବାରମ୍ବାର ଏମିତି ଆଜି ଏ ଅଫିସର ଆସିଲା, ହଁ, 7ଟା ବେଳେ ବନ୍ଦ କର, ଆଜି ସେ ଅଫିସର ଆସିଲା, 7:30 ବେଳେ ବନ୍ଦ କର। କିନ୍ତୁ ବାରମ୍ବାର ଲୁସ୍କାନ ହେଉଛୁ, ହୋଲସେଲ୍ ବାଲା ମାନେ ଲୁସ୍କାନ କରୁଛୁ, ଖୁଚୁରା ଦୋକାନୀ ମାନେ ଲୁସ୍କାନ କରୁଛନ୍ତି। ତା ଦ୍ୱାରା ଆମେ ବହୁତ ଲସ୍ ସହିଲୁନି ଆଜି ଦୀର୍ଘ ଦିନ ଧରି। ଯେଉଁ କଥା ସେମାନେ ଆମକୁ କଥା ଦେଇଛନ୍ତି, ଆମେ ସେଇ କଥା ମୁତାବକ ଆମେ ମାନି ଗୋଦାମ କରୁଛୁ, ହୋଲସେଲ୍ ଖୁଚୁରା ଦୋକାନ କରୁଛୁ। କୌଣସି କଥା ଆମ ରଖୁନାହାନ୍ତି। ହଁ, ଆସିକି ଜବରଦସ୍ତ ଦୋକାନ ଉଠା କରୁଛନ୍ତି, ତା ସଙ୍ଗେ ସଙ୍ଗେ ମିସବିହେଭ୍ କରୁଛନ୍ତି, ଗାଳି ଗୁଲଜ କରୁଛନ୍ତି। ଏହାକୁ ଆମେ ବହୁତ ବାଧୁଛୁ, ତା ଦ୍ୱାରା ଆମେ ବନ୍ଦ କରୁଛୁ।
ଆଜି ଯେଉଁ ମିଟିଂ ବସିଥିଲା, ସେଠି କ'ଣ ନିର୍ଣ୍ଣୟ ହେଲା ପୁଣି?
ମିଟିଂରେ ଏଡ଼ିସନାଲ୍ SP ଥିଲେ, DSP ଥିଲେ, IIC sir ଥିଲେ। ସିଏ କହିଲେ, ତୁମେ କ'ଣ ଚାହୁଁଛ, କ'ଣ ତୁମକୁ ଆଉ ସହଯୋଗ କଲେ ତୁମେ ଦୋକାନ ଖୋଲିପାରିବ, ଭଲରେ ଲୋକଙ୍କୁ ଦେଇପାରିବ। ଆମେ ଯଥାସମ୍ଭବ ଚେଷ୍ଟା ଆମେ କରିସାରିଛୁ। ଆମେ କହିଲୁ, ସାର୍, ଆମକୁ କିଛି ଷ୍ଟାଫ୍ ଦିଅନ୍ତୁ ଯେଉଁମାନେ ମାର୍କେଟରେ ବୁଲିବେ, ତାଙ୍କୁ ଦେଖିଲେ ହୁଏତ କିଛି ପବ୍ଲିକ୍ ଟିକେ ଡରରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଆମେ କେତେ ଗୁଡ଼ାକ କଣ୍ଡିସନ୍ ରଖିଛୁ, ସାର୍ଙ୍କୁ ସେଇଟା ଦେବୁ ନେଇକି। ଦେଲା ପରେ ଯଦି ସେ ସେଗୁଡ଼ାକ ସେଥିରେ ରାଜି ହେଲେ ତାହେଲେ ଆମେ ଦୋକାନ ଖୋଲିବୁ, ନହେଲେ ଆଜ୍ଞା ଆମେ ଦୋକାନ ଖୋଲିପାରିବୁ ନାହିଁ।
ଆଜି ପ୍ରଶାସନ ପକ୍ଷରୁ ଗୋଟେ ବୈଠକ ହେଇଥିଲା। ପ୍ରଥମ ବୈଠକରେ ଫେଲ୍ ମାରିଛି, କୌଣସି ପ୍ରକାର ନିର୍ଣ୍ଣୟ ହେଇନି। କିନ୍ତୁ ପରିବା ବ୍ୟବସାୟୀ ମଧ୍ୟ ଚାହୁଁଛନ୍ତି ସବୁ ପ୍ରକାର ସବୁ ଜିନିଷ ଠିକ୍ଠାକ୍ ଭାବେ ଚାଲୁ। ବାରିପଦାର ମାଣିକଲାଲ ପାଣି, OTV।
Rath Yatra ପାଇଁ ପୁରୀରେ ପହଞ୍ଚିଲା ରଥ କାଠ। ଆଜି ସକାଳୁ ମୋଟ 42 ଖଣ୍ଡ କାଠ ଆସି ରଥଖଳା।